କୁଦରାରେ ମନରେଗା ଯୋଜନା ଥି ଲାଖ ଟଙ୍କାର ଘପଲାତି। 3 ବଛର ହେଲା ପଞ୍ଚରା ପଞ୍ଚାୟତ ନେ ଅଧା କାମ କରି ପୁରା ଟଙ୍କା ଲୁଟୁଥିବାର ଅଭିଯୋଗ। କୁଆ ଖୁଲି କରି ଭିଲ୍ ଲାଭ ନାଇଁ ପାଇବାର ଚାଷୀ। ଝାରସୁଗୁଡ଼ାନେ ଭିନ୍ନ ଭିନ୍ନ ଜମିଆର ଜଙ୍ଗଲ ନେ ଫ୍ୟାକ୍ଟ୍ରି ନୁ ବାହାରୁଥିବାର ମଇଲା କେଚରା ପକାବାର ଘଟଣା। ଏନଜିଟିର କହିବାର ଅନୁସାରେ ମଇଲା ଆର୍ ଖାର ପଡ଼ିଥିବା ଠାନ ବୁଲି ଦେଖିଲା ଜିଲ୍ଲା ପ୍ରଶାସନର ଜଏଣ୍ଟ ଟିମ୍। ଏଡିଏମ୍ କହିଲେ ଯାଞ୍ଚ ଉତାରୁ ପଠାଯିବା ରିପୋର୍ଟ। ବଲାଙ୍ଗୀର ଟିଟଲାଗଡ଼ ୱେୟାର ହାଉସର ଏକ୍ସ ସୁପରିଟେଣ୍ଡେଣ୍ଟ ଗଣପତି ପୁରୋହିତଙ୍କର ଘରେ ଭିଜିଲାନ୍ସ ରେଡ୍। କମାନି ବାହାରେ ଟଙ୍କା ଠୁଲ ଅଭିଯୋଗ ନେ ବଲାଙ୍ଗୀର ସାଙ୍ଗେ ଚାରିଟା ଜାଗାନେ ଚଢ଼ାଉ। ତଦନ୍ତ ଉତାରୁ ଜଣାପଡ଼ବା ପୁରା ତଥ୍ୟ। +3 ଛାତ୍ରଛାତ୍ରୀଙ୍କ ଲାଗି ଇ ଲେକ୍ଚର୍ସ ବ୍ୟବସ୍ଥା ଶୁଭାରମ୍ଭ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସ୍ପେଶାଲ ପୋର୍ଟାଲନୁ ପଢ଼ବାର ସାଙ୍ଗେ ଷ୍ଟଡି ମେଟେରିଆଲ ଡାଉନଲୋଡ କରିପାରିବେ ପିଲା। আর ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ରାଜ୍ୟର ଭିନ୍ନ ଭିନ୍ନ ବ୍ଲକ ଅଫିସ ଆଗରେ 2 ନମ୍ବର ଦିନେ ବିଜେପିର ଆନ୍ଦୋଳନ ଜାରି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଲା ବିଜେପି। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ହାତ ନଜର ପକାମା ପୁରା ଖବର ଉପରେ। ଆଇଲା 11 ତାରିଖ ଦିନ 11 ବଜେ ହୀରାକୁଦନୁ ବନ୍ୟା ଜଳ ନିଷ୍କାସନ। ଇ ବଛରର ପହଲା ବନ୍ୟା ଜଳ ନିଷ୍କାସନ ନେଇକରି ଡ୍ୟାମ୍ କର୍ତ୍ତୃପକ୍ଷର ସୂଚନା ରହିଛେ। ବନ୍ୟା ଜଳ ନିଷ୍କାସନ ଦ୍ୱାରା ମହାନଦୀ ଆର୍ ତାର ଆଖର ପାଖର ନଦୀର ଜଳ ସ୍ତର ବଢ଼ବା, ହେଥିଲାଗି ନଏଦ ମାନକେ ଯିବାର ଆର୍ ଅଲଗା ବ୍ୟବହାର କେ ନେଇକରି ସତର୍କ କରାହେଇଛେ। ତେବେ ବର୍ଷ ପହଲା ଖେପେ ହୀରାକୁଦନୁ ବଏଡ଼ ପାଏନ୍ ନିଷ୍କାସନ ହେବା। ଆଇବାର 11 ତାରିଖ ଦିନ ସକାଳ 11 ବଜେ ଇ ବଏଡ଼ ପାଏନ୍ ନିଷ୍କାସନ ହେବା ବୋଲିକିରି ହୀରାକୁଦ କର୍ତ୍ତୃପକ୍ଷ, ଡ୍ୟାମ୍ କର୍ତ୍ତୃପକ୍ଷର ସୂଚନା ରହିଛେ। ବନ୍ୟା ଜଳ ନିଷ୍କାସନ, ବଏଡ଼ ପାଏନ୍ ନିଷ୍କାସନ ଲାଗି ମହାନଦୀ ଆର୍ ତାର ଆଖର ପାଖର ଯେନ୍ ଶାଖା ନଦୀ ମାନେ ଅଛେ, ତାର ପାଏନ୍ର ଲେବୁଲ ବି ବଢ଼ବା। ହେଥିଲାଗି ଯେନ୍ମାନେ ନଦୀକେ ଯାଉଛନ୍ କି ନଦୀ ଯିବାର କରୁଛନ୍ କି ଅଲଗା କେହିନି ବ୍ୟବହାର କରୁଛନ୍, ସେ ନେଇକରି ସତର୍କ ଭିଲ୍ କରେଇଛେ କର୍ତ୍ତୃପକ୍ଷ। ତ ଏଇ ବଛରର ପହଲା ଖେପେ ବଏଡ଼ ପାଏନ୍ର ନିଷ୍କାସନ ହେବା ହୀରାକୁଦ ଡ୍ୟାମ୍ନୁ। ଏ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏଇ ବର୍ଷର ପହଲା ଖେପେ ବଏଡ଼ ପାଏନ୍ ହୀରାକୁଦ ଡ୍ୟାମ୍ନୁ ବାହାରୁଛେ। 11 ତାରିଖ ପହଲା ଖେପେ କେତେଟା ସ୍ଲୁଇସ୍ ଗେଟ୍ ଖୁଲବା, ସେ ନେଇକରି କାଣା ଆପଣଙ୍କ ସୂଚନା ଅଛି? ଇହାଚିନି ଜଳସ୍ତର କେତେ ଅଛି, ପାଏନ୍ ଲେବୁଲ କେତେ ଅଛି?
ଦେଖୁন, ଆଇବାର 11 ତାରିଖ ସକାଳ 11 ବଜେ, ଦିନ 11 ବଜେ ହୀରାକୁଦ ଡ୍ୟାମରୁ ଏଥର ବଏଡ ପାନ୍ ନିଷ୍କାସିତ ହେବା। ଏଥିଲାଗି ହୀରାକୁଦ ଡ୍ୟାମ କଣ୍ଟ୍ରୋଲ ରୁମ୍ ତରଫରୁ ସୂଚନା ଦିଆହେଇଛି। আর ତାର ଆଗରୁ ଯେତିକି ଭିନ୍ନ ଭିନ୍ନ ସବୁ ଫର୍ମାଲିଟି ଥିସି, ଡାକବାଜି ଯନ୍ତ୍ର ପ୍ରଚାର କରାଯାଇଛି। আর ହୀରାକୁଦ ଡ୍ୟାମର ମହାନଦୀ ତଳମୁଣ୍ଡ ଯେତିକି ଜିଲ୍ଲା ଅଛି, ଜିଲ୍ଲା ପ୍ରଶାସନକେ ଯେ ଖବର ପଠାହେଇଛି। ଇହାଦେ ଆମର ହସ୍ତଗତ ହେଇଛି, ଖବର ହସ୍ତଗତ ହେଇଛି, ଆବାର 11 ତାରିଖ 11 ବଜେ ହୀରାକୁଦ ଡ୍ୟାମରୁ ପହିଲା ଖେପେ ହୀରା ବନ୍ୟା ଜଳ ନିଷ୍କାସିତ ହେବା। আর ସେଥିଲାଗି ହୀରାକୁଦ ଡ୍ୟାମ ଉପରମୁଣ୍ଡ ଛତିଶଗଡ଼ ନେ ଜଳ ବର୍ଷା ହେବା ଲାଗି ଧୀରେ ଧୀରେ ହୀରାକୁଦ ଡ୍ୟାମର ବନ୍ୟା, ହୀରାକୁଦ ଡ୍ୟାମର ୱାଟର ଲେବୁଲ ବା ଜଳସ୍ତର ବଢି ଚାଲିଛି। আর ସେଥିଲାଗି ହୀରାକୁଦ ଡ୍ୟାମର ପହିଲା ଖେପେ ବନ୍ୟା ଜଳ ନିଷ୍କାସନ ହେବା ଏବାର 11 ତାରିଖ। ଡ୍ୟାମ କର୍ତ୍ତୃପକ୍ଷ ସେଥିଲାଗି ତିଆରି ମୂଲ କରିଛନ୍। আর ଆପଣ ଜାଣିଛନ୍, ଯେତେବେଳେ ହୀରାକୁଦ ଛତିଶଗଡ଼ ଉପରମୁଣ୍ଡରେ ଯେତେବେଳେ ବର୍ଷା ହେଇଛି, ସେତେବେଳେ ହୀରାକୁଦ ଡ୍ୟାମର ୱାଟର ଲେବୁଲ ବା ଜଳସ୍ତର ବଢିଛି। আর ଯେନ୍ ରୁଲ କର୍ଭ ଅଛି, ରୁଲ କର୍ଭ ଯେନ୍ ଇନଷ୍ଟ୍ରକ୍ସନ ଅଛି, ଯେନ୍ ଗାଇଡଲାଇନ ଅଛି, ରୁଲ କର୍ଭ ହିସାବରେ ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନା କରାଯାଇଛି। ଆର ସେଇ ହିସାବରେ ଏଥର ଆଇବାର 11 ତାରିଖ ଦିନର 11 ବଜେ ହୀରାକୁଦ ଡ୍ୟାମରୁ ଏଥର ପହିଲା ବହେଡ଼ ପାଣି ନିଷ୍କାସିତ କରାହବ। ସେଥିଲାଗି ଡ୍ୟାମ କର୍ତ୍ତୃପକ୍ଷ ତିଆରି ମୂଲ କରିଛନ୍। ଆର୍ ଡ୍ୟାମ ବନ୍ୟା ଜଳ ନିଷ୍କାସନ କରିବା ଆଗନୁ ଭିନ୍ନ ଭିନ୍ନ ଯେନ୍ ଅଛେ କାର୍ଯ୍ୟକ୍ରମ କରିବା ଲାଗି ଡାକବାଜି ଯନ୍ତ୍ର ସେମାନେ ପ୍ରଚାର କରିଥିସନ୍। ତାପରେ ମହାନଦୀର ତଳମୁଣ୍ଡ ଯେତିକି ଜିଲ୍ଲା ଅଛି, ସୋନପୁର, ବୌଦ୍ଧ ଜିଲ୍ଲା ମାନକେ କଲେକ୍ଟର ଏସପି ମାନଙ୍କୁ ୱାୟାରଲେସ୍ ମେସେଜ ବି ପଠାଇଥିସନ୍। ତ ଏଥର ଯେନ୍ ଆଗକେ କେତେଟା ଗେଟ୍ ଖୋଲବା, ଆପଣ ଯେନ୍ ପ୍ରଶ୍ନ ପଚାରୁଥିଲେ, ଏବେନୁ କହିବା ମୁସ୍କିଲ ହେ। ସେତ୍କି ବେଲେ ସେମାନେ ହୀରାକୁଦ ଡ୍ୟାମର କେତେ ୱାଟର ଲେବୁଲ କେତେ ଅଛି ଆର୍ ଉପର ମୁଣ୍ଡରେ ଅପଷ୍ଟ୍ରିମରେ କେତେ ବର୍ଷା ହେଇଛେ, ଇଟାକୁ ଦେଖିକରି ସେମାନେ ଗୋଟେ ସମନ୍ୱିତ ଢଙ୍ଗି ସେମାନେ ବନ୍ୟା ଜଳ ପରିଚାଳନା କରାହେଇଥିସି। ଆଉ ସେତେବେଳେ ଜଣା ପଡବା, ଏବାର 11 ତାରିଖ ଜଣା ପଡବା ଯେ ଡ୍ୟାମର ଜଳପତନ କେତେ ଅଛି, ସେଇ ହିସାବରେ ଡ୍ୟାମରୁ କେତେଟା ଗେଟ୍ ଖୋଲା ହେବା ସେଇ ନିଷ୍ପତ୍ତି ନିଆଯିବା। ହେଲେ ଯେନ୍ ପରମ୍ପରା ଅଛି, ଯେନ୍ ରିଚୁଆଲ ଅଛି, ପହିଲା ହୀରାକୁଦ ଡ୍ୟାମର 7 ନମ୍ବର ସୁଇଚ ଗେଟ୍ ଖୋଲବା, ଏଇ ଯେନ୍ ପରମ୍ପରା ଅଛି, ବହୁତ ବର୍ଷ ହେଲା ଏଇ ପରମ୍ପରା କେ ଏଇ ହିସାବରେ ବନ୍ୟା ଜଳ ୱାଟର ଫ୍ଲଡ ମ୍ୟାନେଜମେଣ୍ଟ କରାହେଇଛି। ତ ସେଥିଲାଗି ଏଥି ଆଜ ଏତିକି କଥା କୁହାଯାଇ ପାରବା। ଆବାର 11 ତାରିଖ ଯେତେବେଳେ ବଡ଼ ପାଣି ନିଷ୍କାସନ କରାହବା, ପହିଲା 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲବା ଇତିଶ୍ରୀ।
ଆଚ୍ଛା ସଞ୍ଜୟ, ଆପଣ ଯେନ୍ କହୁଥିଲେ କି ଆଖର ପାଖ ନଦୀ ମାନେ ଯେନ୍ ଅଛେ ତାର ଲାଗି ବି ଲୋକକୁ ସତର୍କ କରାହଉଛେ ବୋଲିକିରି ଆପଣ କର୍ତ୍ତୃପକ୍ଷ ତରଫରୁ ଆପଣ ସୂଚନା ଦଉଥିଲେ। କେନ୍ କେନ୍ ନଦୀ ଇହାଚିନି ପହଲା କେବେ ଯେନ୍ ଗେଟ୍ ଖୋଲବା ହେତ୍କି ବେଲେ ପ୍ରଭାବିତ ହେବା, କେନ୍ କେନ୍ ଡିଷ୍ଟ୍ରିକ୍ଟ କେ ଅଧିକା ଗୁରୁତ୍ୱ ଦିଆହେଇଛେ?
ଆପଣ ଦେଖୁନ୍, ହୀରାକୁଦ ଡ୍ୟାମର ତଲେ ଯେନ୍ ମହାନଦୀର ଅବବାହିକା ଯେନ୍ ଡାଉନ ଷ୍ଟ୍ରିମରେ ଯେତିକି ଜିଲ୍ଲା ମାନେ ଅଛନ୍, ମହାନଦୀ ଯେତେବେଳେ ହୀରାକୁଦ ଡ୍ୟାମର ଗେଟ୍ ବନ୍ଦ ଥିସି ସେତିକି ବେଳେ ଇହାଦେ ପୁରା ମହାନଦୀ ଶୁଖା ଅଛି। ସେଥିଲାଗି ଗାଈ ଗୋରୁ ମାନେ ମହାନଦୀ ଭିତରେ ଥିସନ୍, ଯେନ୍ ମାନେ ମହାନଦୀଆ ବୌଦ୍ଧ କହୁନ୍, ସୋନପୁର କହୁନ୍, ସମ୍ବଲପୁର କହୁନ୍, ସେମାନେ ମହାନଦୀକେ ଲୋକମାନେ ଯାଇଥିସନ୍ ସେମାନଙ୍କର ଭିନ୍ନ ଭିନ୍ନ କାମ ଶୌଚକର୍ମ କରବାର ଲାଗି। ଯେତେବେଳେ ବୟ ପାଣି ବାହାରବା ତ ଆଗୁଆ ସୂଚନା ଦିଆହେବାର ଲାଗି ବ୍ୟବସ୍ଥା କରାହେଇଛି। ସେଥିଲାଗି ହୀରାକୁଦ ଡ୍ୟାମର ମହାନଦୀର ତଲେ ଯେନ୍ ଜିଲ୍ଲା ମାନେ ଅଛନ୍, ଯେମିତିକି କହିଲି ବୌଦ୍ଧ ହେଲା, ସୋନପୁର ହେଲା, ସେମାନର ଜିଲ୍ଲା ପ୍ରଶାସନକେ କହିଲା ସେମାନଙ୍କୁ ଆଲର୍ଟ କରାହେଇଛି, ସୂଚନା ଦିଆଯାଇଛି। ତ ସେମାନେ ସମ୍ବଲପୁର, ସୋନପୁର, ବୌଦ୍ଧ ଯେନ୍ ଜିଲ୍ଲା ମାନେ ଅଛନ୍, ମହାନଦୀ ହୀରାକୁଦ ଡ୍ୟାମନୁ ଯେତେବେଳେ ପହିଲା ଯେତେବେଳେ ବୟଡ଼ ପାଣି ବାହାରବା, ବୟଡ଼ ପାଣି ନିଷ୍କାସନ କରାଯିବା, ତାର ଆଗନୁ ସାଇରେନ୍ ବାଜିବା, ତାର 2-3 ଦିନ ଆଗନୁ ମାଇକିଂ କରାଯିବା, ପ୍ରଚାର କରାଯିବା। ଏଇ ସମୟରେ ହୀରାକୁଦ ଡ୍ୟାମ ଗେଟ୍ ଖୋଲବା, ସେ ସେନ୍ସି ଯେନ୍ ଗୃହପାଳିତ ପଶୁମାନେ ଅଛନ୍ ନାଇଁ ଛାଡ଼ବା ଲାଗି ସେମାନଙ୍କୁ ଅପିଲ କରାହବା।
ଓକେ,
ସେଥିଲାଗି ଲୋକମାନଙ୍କର ସେଫ୍ଟି ପହିଲା ପ୍ରାୟୋରିଟି, ଆର୍ ସେଥିଲାଗି ତାର ଆଗନୁ ପ୍ରଶାସନ ତରଫରୁ।
ସତର୍କ କରାହଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ସମ୍ବଲପୁର ଯୋଡ଼ି ହେଇଥିଲେ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସେ ଯାହା ଆମକେ ସୂଚନା ଦଉଥିଲେ, 11 ତାରିଖ ସକାଳର 11 ବଜେ ପହଲା ଖେପି ଏଇ ବଛରର ହୀରାକୁଦ ଡ୍ୟାମ୍ ନୁ ବହେଡ଼ ପାଏନ୍ ବାହାରବା, ହେଥିର୍ଲାଗି ତାର ମହାନଦୀ ସାଙ୍ଗେ ଶାଖା ନଦୀ ମାନଙ୍କର ଯେନ୍ମାନେ ବ୍ୟବହାର କରୁଛନ୍, ଯେମାନେ ଯାଆସ କରୁଛନ୍, ତାଙ୍କେ ସତର୍କ କରିଛେ କର୍ତ୍ତୃପକ୍ଷ। ଚାଷ ଜମିକେ ପାଏନ୍ ଆର୍ ଲେବର ମାନଙ୍କୁ ରୋଜଗାର, ଏନ୍ତା ଟାର୍ଗେଟ ରଖି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ନେ ଭିନ୍ନ ଭିନ୍ନ ଜାଗା ଥି ଖୋଲା ହେଉଛେ କୁଆଁ। ହେଲେ ଯୋଜନା ଥି ଚାଷ ଆର୍ ଲେବର ତ ଲାଭ ନାଇଁ ପାଇବାର, ଉଲ୍ଟା ଅସାଧୁ ଅଧିକାରୀ ଆର୍ କର୍ମଚାରୀ ହଉଛନ୍ ମାଲେମାଲ। କୁଆଁ ଖୁଲବା ନା ଥି ସରକାରୀ ଟଙ୍କା ଲୁଟୁଥିବାର ଅଭିଯୋଗ ଆସିଛେ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତନୁ। କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ କେ ନେଇକରି ଦେଖମା ଆମର ଇନଭେଷ୍ଟିଗେସନ ରିପୋର୍ଟ। ଚାଷ ଜମି ଥି କୋଡ଼ା ହେଇଛେ କୁଆଁ, ଭିତରେ ପାଏନ୍ ଭିଲ୍ ଅଛେ। ହେଲେ ଇ କୁଆଁ ମାତ୍ର 14 ଫୁଟ ଖୋଲା ହେଇଥିଲା ବେଲକେ ବର୍ଷା ଦିନେ ଯାହା 4 ଫୁଟର ପାଏନ୍ ରହୁଛେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ପଞ୍ଚରା ପଞ୍ଚାୟତ ବେଲଡିହି ଗାଁର ଆନ୍ଥୋନି ଲାକରାଙ୍କର ଜମିଥି ମନରେଗା ଯୋଜନା ଥି ବନିଥିଲା ଇ କୁଆଁଟା। ଯେନେ 30 ଫୁଟର କୁଆଁ ଖୁଲବାର କଥା, ସେନେ ମାତ୍ର 14 ଫୁଟ କୁଆଁ ଖୋଲା ହେଇଥିବାନୁ ଚାଷ ଜମିକେ ଠିକନା ହିସାବେ ପାଏନ୍ ନାଇଁ ପାଇ ପାରବାର। ଇଆଡ଼େ ମନରେଗା ୱେବସାଇଟ୍ ଥି ଥିବା ଡିଟେଲ୍ସ କିଛି ଅଲଗା କଥା କହୁଛେ। ଡକୁମେଣ୍ଟ କହୁଛେ କୁଆଁ ଲାଗି ଖର୍ଚ୍ଚା ହେଇଛେ 1,25,267 ଟଙ୍କା। ସେନ୍ତା ରାଇଡିହି ଗାଁର ବିପିନ ମାଝୀଙ୍କର ଭିଲ୍ ସମାନ ଅଭିଯୋଗ। 2019 ଥି ପହିଲେ ଗୁଟେ 5 ଫୁଟର କୁଆଁ ଖୋଲା ହେଇଥିଲା, ସେଟା କମ୍ପ୍ଲେନ କରବାନୁ ଫେର ଥରେ 13 ଫୁଟର କୁଆଁ ଗୁଟେ ଖୋଲି କରି କାମ ସାରି ଦେଇଛେ ବିଭାଗ। ଯେନେ ବେଶୀ କେ ବେଶୀ 54,000 ଟଙ୍କା ଖର୍ଚ୍ଚା ହେବାର କଥା, ସେନେ ଖର୍ଚ୍ଚା ଦେଖା ହେଇଛେ 1,25,217 ଟଙ୍କାର, ଯାହାର ଲାଗି କୁଆଁର ଲାଭ ଉଠେଇ ନାଇଁ ପାରବାର ହିତାଧିକାରୀ। ଆର୍ ଇ ହେଉଛନ୍ ଆର୍ ଜଣେ ଚାଷୀ ସୂର୍ଯ୍ୟ ମହାନନ୍ଦିଆ। ଇ ତାଙ୍କର ବାଡ଼ି ଥି ଭିଲ୍ 10 ଫୁଟର କୁଆଁଟେ ଖୁଲି ଡକୁମେଣ୍ଟ ଥି 1,13,000 ଟଙ୍କାର ଖର୍ଚ୍ଚା ଦେଖାଇଛେ। ଖାଲି 3 ଜଣ ହିତାଧିକାରୀ ନାଇଁ, ସେ ପଞ୍ଚାୟତର ବହୁତଟି ଲୋକଙ୍କ ନାଁ ଥି କୁଆଁ ଖୁଲି ଏନ୍ତା ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ।
ଚୁଆଁଥି କାମ କିଛି ନାଇଁ ହେବାର୍, ମାନେ ଚାଷ କରବାର୍ ସାମନେ ତ ଦେଖୁଛନ୍ ଆପଣ, ଏ ମୋର୍ ଇଟା ପନିପରିବା ଚାଷ କରସି, ସେ ଜମିଟା ପଡ଼ି ରଖିଛି, କିନ୍ତୁ 14 ଫୁଟ ଥି ମୁଇଁ କାଣା କରିବି? ଆପଣ ବି ଚିନ୍ତା କରନ୍ତୁ ନା। ହଁ, 30 ଫୁଟ ଖୋଲା ଯିବାର କଥା, କିନ୍ତୁ ନାଇଁ ଖୋଲିଲେ ନା ସେମାନେ। 14 ଫୁଟ ଖୋଲେଇ କରି ଏଇଟା 24 ଫୁଟର ଟଙ୍କା ଉଠାଇ ଦେଇଛନ୍ତି। ଆଉ ସବୁ ପଇସାଟା ସେମାନେ କ'ଣ କଲେ କହିପାରିବି ନାହିଁ, କିନ୍ତୁ ମୋର ଚୁଆଁ ତେବେ ଅଧୁରା ରହିଗଲା ଆଜ୍ଞା।
ଏକ ତ ଆମେ ପାଏନ୍ ପାଇବାର୍ ଲାଗି ଚାଷୀମାନେ କୁଆଁ ଗୋଟେ ଆଇଥିଲା ହିସାବରେ ଆମେ ଖୋଲିଥିଲୁ। ନା ଏଥି ଚାଷ ହେଇପାରବା, ନା ଆମେ ପାଏନ୍ ବି ଖାଇପାରମୁ ଏଥି। ଏଥିର ଦୁର୍ନୀତିର କାରଣ ହଉଛେ ସବୁ ଓପିଓ, ଜେଇ ଆଉ ସରପଞ୍ଚ, ଏତ୍କି ତ ମୁଇଁ ଜାଣିପାରବି ଆଜ୍ଞା। କାଁ ଯେ କହିଲେ ସେମାନର କାମଟା ଏଇଟା।
ମାନେ ସେମାନେ ହିଁ ଏଟା ଦୁର୍ନୀତିର କାମ କରୁଛନ୍। ଆଉ।
ଗଲା 3 ବଛର ଭିତରେ ମୋଟ 96ଟା କୁଆଁ ବନା ହେଇଥିବାର ତଥ୍ୟ ଥିଲା ବେଲକେ ପ୍ରକୃତ ଚିତ୍ର ପୁରା ଅଲଗା। କେନେ ଅଧା ଢୁଡ଼ାକୁଡ଼ି ରିଙ୍ଗ ପକେଇ କାମ ସାରି ଦେଇଛନ୍ ତ ଆର୍ କେନ୍ଠାନେ ଚାନ୍ନି ବନା ନାହିଁ। ବିଭାଗୀୟ ବାବୁ ଆର୍ ଠିକାଦାରଙ୍କର ସଲାସୁତରାନେ 2018ନୁ 2021 ତକ୍ ଲାଖ ଲାଖ ଟଙ୍କା ଲୁଟ୍ ହେଇଥିବାର ଅଭିଯୋଗ ହେଇଛେ। ଏନ୍ତାଥି କୁଆଁ ଖୋଲା ମହାଦୁର୍ନୀତି ଠିକନା ତଦନ୍ତ କରି ଦୁର୍ନୀତିଖୋର ଅଧିକାରୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ଲୋକେ। ସେଟା ଇଟା ଟେକ୍ନିକାଲ କଥା ଏ, ଏଇ ଯେଇ ବୁଝବାର କଥା। ଯଦି କିଛି ଦୁର୍ନୀତି ହେଇଛେ ତ ତଦନ୍ତ କରାଯିବା ବୋଲି କହିଛନ୍ କୁତ୍ରା ବିଡିଓ। ଆର ଆଡ଼େ ଜିଲ୍ଲା ଲେବଲ ଟିମ୍ ପଠେଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ପିଡିଡିଆରଡିଏ।
ଯଦି ସେମାନେ ବ୍ୟତିକ୍ରମ କରିଛନ୍ତି, ତାକୁ ଜେଇ ମଧ୍ୟ ବି ଦେଖିବା କଥା, ଆମ ଜିଆର୍ଏସ୍ ମଧ୍ୟ ବି ଦେଖିବା କଥା, ମେଟ୍ ମାନେ ମଧ୍ୟ ବି ଦେଖିବା କଥା। ତାର ଅଛି ଷ୍ଟ୍ରାଟେଜି ମଧ୍ୟ ବି ରହିଛି। ଯିଏ କାମ କୋଅର୍ଡ଼ିନେଟ୍ କରେ ସେ ମେଟ୍ ମାନଙ୍କୁ ଦିଆଯାଏ, ଜିଆର୍ଏସ୍ ମଧ୍ୟ ବି ତାକୁ ତତ୍ବିର କରେ। ତେବେ ଅଟୋମେଟିକଲି ଯଦି ସେଇଭଳିଆ କଥା ହେଇଛି, ତେବେ ଆମେ ନିଶ୍ଚିତ ଭାବରେ ସେ ଜିଆର୍ଏସ୍ ବିରୁଦ୍ଧରେ ଏବଂ ସେ ମେଟ୍ ବିରୁଦ୍ଧରେ ମଧ୍ୟ ବି କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଆମେ ତାକୁ ଗୋଟେ ଗୋଟେ ଆମେ ଚେକ୍ କରେଇଦେବୁ ଏବଂ ଆକ୍ଚୁଆଲି ଯେତିକି କାମ ହେଇଛି ସେତିକିର ତାଙ୍କର ପେମେଣ୍ଟ ହେଇଛି ନା ତାଠୁ ଏକ୍ସେସ୍ ପେମେଣ୍ଟ କରିଛନ୍ତି, ତାକୁ ଆମେ ଏକ୍ଜାମିନ୍ କରିବୁ। ଯଦି ଏକ୍ସେସ୍ ପେମେଣ୍ଟ କରିଥିବେ, then according to our act ଯେଉଁଟା ଆମର ଆକ୍ସନ୍ ହେବା କଥା ସେଇଟା ଆମେ ଆକ୍ସନ୍ କରିବୁ। ୱେଜ୍ ପେମେଣ୍ଟରେ କ'ଣ ପାଇଁ ଡିଲେ ହେଇଛି ତାକୁ ବି ଆମେ ଏକ୍ଜାମିନ୍ କରିବୁ ଏବଂ ଦୋଜ୍ ଯେଉଁମାନେ ଆପଣଙ୍କର ଡିଲେ ପାଇଁ ରେସ୍ପନ୍ସିବୁଲ୍ ତାଙ୍କ ଏଗେନଷ୍ଟରେ ବି ଆମେ ଆକ୍ସନ୍ ନେବୁ।
ଖୁଲମ ଖୋଲା କରାଯାଇଥିବାର ଏନ୍ତା ଗୋଟେ ବଡ଼ ଦୁର୍ନୀତିର ଯଦି ସଠିକ୍ ତଦନ୍ତ କରାଯିବା, ତାହେଲେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ ସବୁ ଜଣାପଡ଼ବା। ହେଲେ ଦେଖାଯାଉ ତଦନ୍ତ କେନ୍ ବାଟେ ଯାଉଛେ ଆଉ ଦୋଷୀମାନେ କାଣା ଦଣ୍ଡ ପାଉଛନ୍। ରାଜଗାଙ୍ଗପୁର ବିଶ୍ୱକେତନ ରାୟଙ୍କର ସାଙ୍ଗେ ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର କହିବାର ହିସାବେ ଝାରସୁଗୁଡ଼ାନେ ମଇଲା କଚରା ଆର୍ ଖାର ପଡ଼ିଥିବାର ଭିନ୍ନ ଭିନ୍ନ ଜାଗାକେ ବୁଲି ଦେଖଲା ଜଏଣ୍ଟ ଟିମ୍। ଝାରସୁଗୁଡ଼ା ଏଡିଏମ୍ ଆର୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଫିସରକୁ ନେଇକରି ହେଇଥିବାର ଇ ଟିମ୍ ଏନ୍ଏଚ୍ ସାଇଡ୍ନେ ଥିବାର ଜୁନାନୀ ମୁଣ୍ଡା ଏରିଆ ବୁଲି ଦେଖିଛନ୍। ଇ ଟିମ୍ ଖାର ପଡ଼ିଥିବାର ଜାଗା ଆର୍ ଆସପଣ୍ଟ ଲାଗି ମଇଲା ହେଇଥିବାର ବନ୍ଦ ଆର୍ କଟାନୁ ପାଏନ୍ ଆର୍ ମାଇଟ୍ ନମୁନା ନେଇଛନ୍। ଏଟାକେ ପରୀକ୍ଷା କରାହେବା ଆର୍ ସେନୁ ଆସିଥିବା ରିପୋର୍ଟକେ ଏନଜିଟି କେ ପଠାବା ବୋଲି କହିଛନ୍ ଟିମ୍ର ମେମ୍ବର। ଝାରସୁଗୁଡ଼ାନେ ଥିବାର ଫ୍ୟାକ୍ଟ୍ରି ମାନଙ୍କନୁ ବାହାରୁଥିବାର ମଇଲା କଚରା ଭିନ୍ନ ଭିନ୍ନ ଖେତ, ଜଙ୍ଗଲ ଆର୍ ବନ୍ଧ ମାନକୁ ପକା ହେଉଥିବା ନେଇକରି ଅଭିଯୋଗ ହେଇ ଆସୁଥିଲା। ବାର ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲବାର ଲାଗି ଲୁକେ ଏନଜିଟି ନେ ଗୁହାରି କରିଥିଲେ ଆର୍ ଏନଜିଟିର ନିର୍ଦ୍ଦେଶ ନେ ଜିଲ୍ଲା ପ୍ରଶାସନ ଗୋଟେ ଜଏଣ୍ଟ କମିଟି କରି ଘଟଣା ଜାଗାକେ ପଠେଇଥିଲେ।
ଗତ ବର୍ଷରୁ ଆମେ ଆନ୍ଦୋଳନ କଲୁ ବୋଲେ ଯାଇକି ଏଇଟା ମହା ମୁସ୍କିଲ ବନ୍ଦ ହେଲା। ଆଉ ପ୍ରଶାସନକେ ଆମେ ଥରେ ନି, ଦୁଇଥର ନି, ଥର ଥର ଯାଇକିରି ଆମେ ଅଫିସ୍ ଯାଇକିରି ସେନେ ଲିଖିକିରି ଦେଇଛୁ। ଲେକିନ୍ ଆଜି ଏନଜିଟି ଆଜି ନିର୍ଦ୍ଦେଶ ଦେଲା ଇନକ୍ୱାରି କରବାର୍ ବେଲେ ଯାଇକିରି ଆଜି ପ୍ରଶାସନ ମାନେ ଆଜି ଚେତିଛେ ଆଉ ସେ ଇନକ୍ୱାରି ଲାଗିଛେ। ଲେକିନ୍ ଦେଖୁଁ କାଣା ତାର ସୁଫଳ ମିଲୁଛେ ଯେ।
ସେଇ ଜାଗାରେ କିଛି କମ୍ପ୍ଲେନ୍ ଥିଲା, ସେ କମ୍ପ୍ଲେନ୍ ବେସିସ୍ରେ ଅନରେବୁଲ୍ ଏନଜିଟିଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ତା ଉପରେ ଆମେ ଜଏଣ୍ଟ ଇନକ୍ୱାରି କରୁଛୁ ଏବଂ ଇନକ୍ୱାରି କରିସାରିଲା ପରେ ଆମେ ରିପୋର୍ଟ ସବମିଟ୍ କରିବୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସହିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଜଏଣ୍ଟ ଇନକ୍ୱାରି କରୁଛୁ, ଜଏଣ୍ଟ ଇନକ୍ୱାରି ରିପୋର୍ଟ ସବମିଟ୍ କରାହେବ।
ତ ଗୋଟା ସ୍ପେସିଫିକାଲି ଯେଉଁମାନେ କରିଛନ୍ତି ସେ ସମୟରେ ବ୍ରିଜ୍ ଭାଙ୍ଗି ଯାଇଛି, ବାଉଣ୍ଡ୍ରି ବାଲା ତାକୁ ଡିଜାଇନ୍ ତାର ଦରକାର, ତ ସେ ତାର ସ୍ପେସିଫିକ୍ ବ୍ରିଜ୍ ନେବା ପାଇଁ ତାର ସିଷ୍ଟମ୍ ଟିକେ ଅଛି, ସେଟା କରିନଥିଲେ ହଠାତ୍ ବର୍ଷା ଆସିଛି ଆକ୍ସିଡେଣ୍ଟାଲ କେସ୍ରେ ଭାଙ୍ଗି ଯାଇଛି। ଆଉ ଯଦି ପଡ଼ିବ ଆପଣମାନଙ୍କର ଅଭିଯୋଗ ଆସିଲେ ମୁଁ ତାକୁ ଯିବି, ଏବଂ ସିଷ୍ଟମେଟିକ୍ କେମିତି ପଡ଼ୁଛି କି ନ ପଡ଼ୁଛି, କି ଠିକ୍ ଜାଗାରେ ପଡ଼ୁଛି କି ନ ପଡ଼ୁଛି ତାର ଅନୁଧ୍ୟାନ କରିବି ଏବଂ ଅନୁଧ୍ୟାନ ପରେ ସେ ରିକ୍ଲାମେସନ୍ ନ କରିବେ ତା ପାଇଁ ସେ କାର୍ଯ୍ୟାନୁଷ୍ଠାନ ପାଇଁ ତା କରାଯିବ।
ଭିଜିଲାନ୍ସ ଚାଲେ ଟିଟଲାଗଡ଼ ୱେରହାଉସର ଏକ୍ସ ସୁପରିଟେଣ୍ଡେଣ୍ଟ ଗଣପତି ପୁରୋହିତ ଆୟବହିର୍ଭୂତ ସମ୍ପତ୍ତି ଠୁଲ ଅଭିଯୋଗ ନେ ଭିଜିଲାନ୍ସ ଟିମ୍ ଚାରିଟା ଜାଗାନେ ଚଢ଼ାଉ କରିଛେ। ବଲାଙ୍ଗୀର ସହର ପ୍ୟାଲେସ୍ ଲାଇନ୍ ଠାନେ ଥିବାର ଘର, ନୂଆ କରି ବନେଇଥିବାର ଦୁଇଟା ଘର ଆର୍ ତାଙ୍କର ପତ୍ନୀଙ୍କର ଅଫିସ ନେ ଏକା ସାଙ୍ଗେ ଚଢ଼ାଉ ହେଇଛେ। ଚଢ଼ାଉ ନେ ବଲାଙ୍ଗୀର, ସୋନପୁର, ବରଗଡ଼ ଆର୍ ସମ୍ବଲପୁରର ଭିଜିଲାନ୍ସ ଟିମ୍ ସାମିଲ ହେଇଛନ୍। ତାଙ୍କର ଘର, ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଅଲଗା ସବୁ ସମ୍ପତ୍ତିକେ ହିସାବ କରିଛେ ଭିଜିଲାନ୍ସ ବିଭାଗ। ଚଢ଼ାଉ ଉତାରୁ ପୁରା ତଥ୍ୟ ଜଣାପଡ଼ବା ବୋଲି ସୂଚନା ରହିଛେ। ଇନେକରି ଏତକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ପ୍ୟାଲେସ୍ ଲାଇନ୍ର ଯିଏ ଗଣପତି ପୁରୋହିତ ଓଏସ୍ ଓଡ଼ିଶା ଷ୍ଟେଟ୍ ୱେରହାଉସ୍ କର୍ପୋରେସନର ପୂର୍ବତନ ଅଧୀକ୍ଷକ ଥିଲେ, ତାଙ୍କର ଭିଜିଲାନ୍ସ ରେଡ୍ ହେଉଛି। ଆପଣ ଦେଖିପାରୁଛନ୍, ଏଇଟା ହେଉଛି ଭିଜିଲାନ୍ସ ରେଡ୍ର ଦୃଶ୍ୟ ଆଏ। ଚାରିଟା ଜିଲ୍ଲାର ଭିଜିଲାନ୍ସ ଟିମ୍ ମିଶିକିରି ଗୋଟେ କଲେକ୍ଟିଭ ଟିମ୍ କରାଯାଇଛେ। ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁରର ଭିଜିଲାନ୍ସ କର୍ମଚାରୀ ଅଧିକାରୀମାନେ ମିଶିକିରି ଗୋଟେ କଲେକ୍ଟିଭ ଟିମ୍ ଭିଜିଲାନ୍ସ ରେଡ୍ କରୁଛନ୍। ସିଧାସଳଖ ଆମେ ଆଲୋଚନା କର୍ମା, ଯିଏ ଅଛନ୍ ତାର ନେତୃତ୍ୱ ନେଉଛନ୍ ଯିଏ ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି, ସିଧାସଳଖ ଆଲୋଚନା କର୍ମା। ସାର୍, ସକାଳୁ ଆପଣ ରେଡ୍ କରୁଛନ୍, କେତେଟା ଜାଗାରେ ରେଡ୍ କରୁଛନ୍, ବର୍ତ୍ତମାନ ତକ କାଣା କାଣା ମିଳିଛି?
ଆମେ ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ଆଜି ଗଣପତି ପୁରୋହିତ, Ex retired superintendent, warehouse corporation, Titlagarh, district Balangir, ତାଙ୍କର ଆଜି ବାସଗୃହରେ ଆଉ ତାଙ୍କର ନ୍ୟୁଲି କନଷ୍ଟ୍ରକ୍ଟେଡ଼ ବିଲ୍ଡିଂ ପ୍ୟାଲେସ୍ ଲାଇନ୍ରେ ଆଉ ରାଜେନ୍ଦ୍ରପଡ଼ା ତାଙ୍କର ବାସଗୃହରେ ଆଉ ତାଙ୍କର ୱାଇଫଙ୍କର ଅଫିସରେ ଆମର ମିଳିତ ଚଢ଼ାଉ ଚାଲିଛି।
ବର୍ତ୍ତମାନ ତ କାଣା କାଣା ମିଳିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଲ୍ଡିଂ ତାଙ୍କର ଭ୍ୟାଲୁଏସନ୍ ଚାଲିଛି, ସରିନି। ଆଉ ଡକୁମେଣ୍ଟ ଗୁଡ଼ାକ ବ୍ୟାଙ୍କ ସ୍କ୍ରୁଟିନି ବ୍ୟାଙ୍କରେ ଯାଇଛି, ରିକ୍ୱେଷ୍ଟ ରିପ୍ଲାଏ ଆସିନି। ଆସିଲା ପରେ, ଡିଟେଲ୍ ଆସିଲା ପରେ କହିହେବ।
ଆପଣଙ୍କ ଘରେ ଆଜି ଚାରି ଚାରି ପାଞ୍ଚଟା ଜାଗାରେ ରେଡ୍ ଚାଲିଛି।
ନାଇଁ, ଚାରି ଜାଗାରେ ନିଶେ।
ଚାରି ଜାଗାରେ ଆପଣଙ୍କର ମିସେସଙ୍କର ଅଫିସରେ ବି ଚାଲିଛି।
ହଁ, ହଁ, ଏ ଘରେ ଏଇଟା ଚାଲିଛି, ଆପଣ ଦେଖୁଛନ୍।
ହଁ,
ଆଉ ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଘରଟେ ଅଛି ହେ ସେପଟରେ, ସେନ ଚାଲିଛି।
ରାଜେନ୍ଦ୍ରପଡ଼ାରେ।
ରାଜେନ୍ଦ୍ରପଡ଼ାରେ ପଚରାଇ ଯାଇଥିଲି, ସେନ ଭଡ଼ା ରହୁଛନ୍ ଅଲରେଡ଼ି, ସେଟା ବହୁତ ଦିନ ହେଲାନ ତିଆରି ହେଇଛି। ସେନ ପଚରାଇ ଯାଇଥିଲି ସେମାନେ କେତେ ଲେଖାନ୍ ଭଡ଼ା ଦେଉଛ ବୋଲିକିରି।
ହଁ ହଁ
ଏବଂ ମୁଇଁ ତ ରିଟାୟାର୍ଡ଼ କଲିନ, ମୋର ଆରୁ
ହଁ, କେତେ ଦିନ ହେଲା ରିଟାୟାର୍ଡ କରିଛ?
1.5 ବର୍ଷ ଉପରେ ହେଇଗଲାନ।
ହଁ ହଁ,
ତ ଏତ୍କି ଜାଗାରେ ଏଇଟା ରେଟ୍ ଚାଲିଛି। ରାଜେନ୍ଦ୍ରପଡ଼ାଟା ସେମାନେ କେତେ ଭଡ଼ା ଦେଉଛ ବୋଲିକିରି ପଚରାଉଛନ୍, ସେନ କିଛି ନି କରେ।
ହୁଁ ହୁଁ କିନ୍ତୁ ଘରର ଅନରଟା ଆପଣ?
ମୁଇଁ ଅନର୍।
ଅନର।
ହଁ, ଅନର୍।
ତାହେଲେ ବଲାଙ୍ଗୀରରେ ଇହାଦେ ଟାଉନ୍ ଭିତରେ ଆପଣଙ୍କର ତିନିଟା ଘରର ଅନର।
ତିନିଟା ଜାଗାରେ ଗୋଟେ କନଷ୍ଟ୍ରକ୍ସନ୍ ଅଛି, ଏଇଟା ଦୁଇଟା। ଏଇଟା ତ ବାପାଙ୍କର ଅମଲର ଘରଟା, ଏଇଟା ଦେଖୁଛନ୍ ଆପଣ, ନିଜେ ଦେଖୁଛନ୍, ଜଣା ପଡ଼ିଯାଉଛି ବି। ରାଜେନ୍ଦ୍ରପଡ଼ାଟା ବନେଇଥିଲି ମୁଇଁ 2007ରେ, 5-6।
ତ ଭିଜିଲାନ୍ସ କେନୁ ଅଭିଯୋଗ ପାଇଥିବା ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଆଜିକାଲି ଗୋଟେ କନଷ୍ଟ୍ରକ୍ସନ୍ଟେ ଉପରେ ରୋଡ଼ ଉପରେ ହେଉଛି ବୋଲେ ସମସ୍ତଙ୍କର ଦେଉଛନ୍। କିଏ କହିଥିବେ, କିଏ ଅଭିଯୋଗ କରିଥିବେ ନିଶ୍ଚୟ। ଆସିଛନ୍, ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଆପାତତଃ ଏଇଟା ତ ସରିଗଲାନ।
କିନ୍ତୁ ଆପଣଙ୍କର କିଛି ବ୍ୟାଙ୍କ ଫାଇନାନ୍ସ ଅଛି ଏସବୁ ଘର ନେଇକରି?
ହଁ, ଅଛି, ବ୍ୟାଙ୍କ ଫାଇନାନ୍ସ ଅଛି। ADB Balangir SBI finance କରିଛନ୍। ସେଇଟା ଆଜ୍ଞାମାନଙ୍କୁ କାଗଜ।
ଯାହା ଯାହା ଜଣାପଡ଼ୁଛି ତ ଆପଣ ପୁରା ସହଯୋଗ କରୁଛନ୍ ଭିଜିଲାନ୍ସକେ?
ବିଲକୁଲ ସହଯୋଗ, ସାଙ୍ଗେ ସାଙ୍ଗେ ସହଯୋଗ କଲୁ। ମୁଁ ଡାକିଦେଲି, ମୁଇଁ ସବୁ ସରିଗଲାନ ବର୍ତ୍ତମାନ ସୁଦ୍ଧା ବି କୌଣସି ଅବଜେକ୍ସନ୍ ନିନ ଆମର ଉପରେ। ଏମାନେ ଇନଭେଷ୍ଟିଗେସନ୍ ଏଜେନ୍ସି, ଆମେ ସହଯୋଗ କରବାର ଆମର କାମ, ତାଙ୍କର ଇନଭେଷ୍ଟିଗେସନ୍ କରବାର କାମ।
ହେଲେ ଭିଜିଲାନ୍ସ ତାର କାମ କରୁଛେ, ଗୋଟେ ଗୋଟେ କରି ଛାନଭିନ କରୁଛେ, ତଦନ୍ତ କରୁଛେ। ଏଇଟା ସମୟ ଲାଗ୍ବା। କେତେ ପ୍ରପର୍ଟିର ଲିଷ୍ଟ ପାଇଛେ ଭିଜିଲାନ୍ସ। କିନ୍ତୁ ଅନ୍ୟ ପକ୍ଷରେ ଯାର ଘରେ ଭିଜିଲାନ୍ସ ରେଡ୍ ଚାଲିଛେ, ଗଣପତି ପୁରୋହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଥିବାର କହିଛନ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ଦୁର୍ନୀତି ପ୍ରତିବାଦ ନେ ରାଜ୍ୟ ବିଜେପିର ଆନ୍ଦୋଳନ। ଭିନ୍ନ ଭିନ୍ନ ବ୍ଲକ ଅଫିସ ନେ ଗଲାକାଲ ଠାନୁ 3 ଦିନ ତକ ଆନ୍ଦୋଳନ ଜାରି ରହିଛେ। ଏହି ହିସାବେ ଆଜି ନୂଆଗାଁ ବ୍ଲକ ଅଫିସ ଆଘାଡ଼େ ବୀରମିତ୍ରପୁର ଏମଏଲଏ ଶଙ୍କର ଓରାମଙ୍କ ନେତୃତ୍ୱ ବିଜେପି ଆନ୍ଦୋଳନ କରୁଛେ। ବ୍ୟାନର ଆର୍ ପ୍ଲାକାର୍ଡ ଧରି କର୍ମୀମାନେ ବ୍ଲକ ଅଫିସ ଆଗାଡ଼େ ବିକ୍ଷୋଭ କରୁଛନ୍। ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି ଲତିକା ପଟ୍ଟନାୟକ ଇଥି ସାମିଲ ହେଇଛନ୍। ଦଳର ଅଭିଯୋଗ ଯେ ରାଜ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ହଜାରେ କୋଟି ଟଙ୍କାର ଦୁର୍ନୀତି ହେଇଛେ। କେନ୍ଠାନେ ଅଯୋଗ୍ୟ ହିତାଧିକାରୀଙ୍କର ବାପାଙ୍କ ନାଁନେ ଘର ଦିଆଯାଇଛି ତ ଆର୍ କେନ୍ଠାନେ ଗୁହା ଲାଗି ଟଙ୍କା ମିଳିଛେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନେ ଭିଲ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ମହାଦୁର୍ନୀତି କେ ନେଇକରି ବିଜେପି ତରଫୁ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେ ଯୋଗ୍ୟ ହିତାଧିକାରୀ ବାଛବାର ଥି ଭୁଲ ଭଟକା, ଅଧିକାରୀଙ୍କ ଠାନୁ ଲାଞ୍ଚ, କେନ୍ଦ୍ରୀୟ ଯୋଜନା କେ ନିଜର ନାଁ କରି ଲୁକକୁ ଭକୁଆ ବନାବାର ସାଙ୍ଗେ କୋଟି କୋଟି ଟଙ୍କାର ମହାଦୁର୍ନୀତି ହେଇଥିବାର ଅଭିଯୋଗ ଆନିଛେ ବିଜେପି। ବରଗଡ଼ ଜିଲ୍ଲାନେ ଭିଲ୍ ସମାନ ଅଭିଯୋଗ କରି ବିଜେପି ଆନ୍ଦୋଳନ କରିଛେ। ସ୍ଥାନୀୟ କଚେରୀନୁ ଗୋଟେ ଶୋଭାଯାତ୍ରା ଥି ବାହାରି ସହର ବୁଲବାର ସାଙ୍ଗେ ବ୍ଲକ ଅଫିସ ପହଞ୍ଚି ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରବାର ସାଙ୍ଗେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିଲା।
ଯେଉଁ ଲୋକର ବେନିଫିସିଆରୀ ଥିଲା ତାକୁ ନ ଦେଇକି ଅନ୍ୟ ଜଣଙ୍କୁ ବିକା ହେଇଛି ପଇସା ନେଇକି। ତାର ଇନକ୍ୱାରି ମଧ୍ୟ ହେଲା। ଇନକ୍ୱାରିରେ ମଧ୍ୟ ସତ୍ୟ ସତ୍ୟ ବାହାରିଲା ପରେ ମଧ୍ୟ ସେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁ ପିଓ ହେଲା କି ଯେଉଁ ଅଫିସର ମାନେ ଅଛନ୍ତି, କାହାରିକୁ ଏପର୍ଯ୍ୟନ୍ତ ଆକ୍ସନ୍ ନିଆଗଲା ନାହିଁ। ସେଥିରୁ ଜଣାପଡ଼ୁଛି ଯେ ଏଠି ବିଜେଡ଼ିର ଯେଉଁ ସରକାର ଅଛି, ବିଜେଡ଼ି କର୍ମୀଙ୍କ ଇଙ୍ଗିତରେ ଏବଂ ବିଜେଡ଼ି କର୍ମୀମାନଙ୍କୁ ସେମାନେ ସବୁ ପ୍ରକାର ସୁବିଧା ଦେଉଛନ୍ତି ଏବଂ ସେମାନେ ଉଭୟ ଉଭୟଙ୍କୁ ସୁରକ୍ଷା ଦେଉଛନ୍ତି।
ସିକିଲ ସେଲ୍ ରୋଗୀଙ୍କୁ ବ୍ଲଡ ଚଢ଼ାବାନେ ସାହାଯ୍ୟ କଲେ ଡାକ୍ତର। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାବେଘାଟି ଗାଁନେ ସିକିଲ ସେଲ୍ ରୋଗେ ପଡ଼ିଥିବାର ଜଣେ ଛୁଆକେ ସହାୟତା କଲେ ଖଡ଼ିଆଲ ମେଡିକାଲର ଆୟୁଷ ଡାକ୍ତର ଅନ୍ନଦାଶଙ୍କର ଦାସ। ବାବେଘାଟି ଗାଁର ଟୁର୍ଚୁ ପୁଞ୍ଜିକର ସିକିଲ ସେଲ୍ ନେ 3 ମାସ ଆଗନୁ ଜୀବନ ଯାଇଥିଲା। ତାରୁ ତାରୁ ତାଙ୍କର ଘରେ ପଇସା ଅଭାବ ସାଙ୍ଗେ 5 ବଛର ଛୁଆକେ ଭିଲ୍ ସିକିଲ ସେଲ୍ ହେଇଯାଇଥିଲା, ଯେନ୍ଥିଲାଗି ବ୍ଲଡ ଦରକାର ହେଉଥିଲା। ଏ ବାବଦେ ସୂଚନା ପାଇକରି ଖଡ଼ିଆଲ ମେଡିକାଲର ଡାକ୍ତର ଅନ୍ନଶଙ୍କର ବାବେଘାଟି ଗାଁନେ ପହଞ୍ଚି କରି ତାହାକୁ ସାହାଯ୍ୟ କରିଥିଲେ ଆର୍ ମାସକ ମାସ ବ୍ଲଡ ଦେବାର୍କେ ରେଡ୍ କ୍ରସ୍ ତରଫୁ ବ୍ୟବସ୍ଥା ଭିଲ୍ କରିଛନ୍। ଇତାର ଆଘନୁ ଭିଲ୍ 14 ଜଣ କରୋନା ରୋଗୀଙ୍କର ମଲାଦେହ ସତ୍କାର କରି ଚର୍ଚ୍ଚାକେ ଆସିଥିଲେ ଡାକ୍ତର ଜଣକ।
ଆଜ୍ଞା ମାନେ ଆସବାଟା ଦେଖିଲି, ଆସିଲି ପାଖକେ। ଏ ଛୁଆଟା ସିକଲିନ୍ ହେଲା। ସିକଲିନ୍ ହେଲା ପରେ ସେ ତାର୍ ବାପା ତାମାନେ ଭୂତି ଦୁଃଖ କରିକରି ଚଲୁଥିଲା, ପୁରା କଞ୍ଚା ଗରିବ। ଏମାନେ ଯେନ୍ ଭୂତି ଦୁଃଖ ଲାଗ ଉଧାର କରିକରି ସେ ଛୁଆକେ ମାସକେ ମାସ ତାମାନେ ବ୍ଲଡ଼ ଲାଗୁଛେ 2 ପକେଟ୍ ଆଉ ଦେଇକରି କରୁଛନ୍। ତାପରେ ଆଜ୍ଞା ମାନେ ଆସିଲେ, ତାଙ୍କର ସାମାନ ପତ୍ର, ମେଡ଼ିସିନ ପତ୍ର ଯାହା ଦେବାର କଥା ଦେଲେ।
ଦେଖିଲି ତାଙ୍କର ସିକଲିନ୍ ଅଛେ ଛୁଆର୍, ହଜବେଣ୍ଡ ନେଇନା।
ଆଈ ଗୋଟେ, ମା ଗୋଟେ, ସେ ଗୋଟେ, ସେ ସିକଲିନ୍ କ୍ରାଇସିସ୍ ଏଭ୍ରି ମନ୍ଥ କି ଏଭ୍ରି 2 ମନ୍ଥରେ ଥରେ ଥରେ ତାକେ ବ୍ଲଡ଼ ଦରକାର ପଡ଼ୁଛେ। ଯେତେ ଯେନ୍ ଗୋଟେ ବ୍ଲଡ଼ ସେମାନେ କିଣୁଛନ୍, ଗୋଟେ ବ୍ଲଡ଼ ଆମର ସରକାରରୁ ଫ୍ରି ମିଲୁଛେ କହୁଛନ୍, ଦୁଇଟା ବ୍ଲଡ଼ କେନ୍ତା କରି ଫ୍ରି ମିଲବା, ସେଥିର୍ଲାଗି ସାର୍କେ ମୁଇଁ ଟିକେ ରିକ୍ୱେଷ୍ଟ କରମି। ଆର୍ ଆମର ତାର୍ ଛୁଆର୍ କେନ୍ତା କରି ଭଲ୍ ଟ୍ରିଟମେଣ୍ଟ ହେଇପାରବା ସବୁବେଳେ ଯେତେବେଳେ ଗଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକେ, ସେଥିର୍ଲାଗି ତାଙ୍କର ସାର୍ଙ୍କ ସାଙ୍ଗେ ମୁଇଁ ଟିକେ କଥାବାର୍ତ୍ତା କରିବି।